ଆରମ୍ଭ କରିବା ଆଜିର ଖବର 360। ଖବର 360ରେ ଆଜି ପ୍ରଥମ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାରଣ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ନେଇ ଏବେ ଜୋରଦାର ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଏବଂ ଆଜି କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏହା ସହିତ ଝାରସୁଗୁଡ଼ା ମେଡିକାଲକୁ ଯାଇ ସେଠାରେ ତତ୍କାଳୀନ ସିଡିଏମ୍ଓଙ୍କ ଠାରୁ ଆରମ୍ଭ କରି ଚିକିତ୍ସା କରିଥିବା ଡାକ୍ତର ଏବଂ ନର୍ସଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏହାକୁ ନେଇ ରହିଛି ଆମର ପ୍ରଥମ ପ୍ରସଙ୍ଗ, କ୍ରାଇମବ୍ରାଞ୍ଚ ଧରିବ ଅସଲ ଦୋଷୀ। ସେଭଳି ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି, ସୁଟିଂ ସାରି ଫେରି ଯାଇଛନ୍ତି ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଏବଂ ନିର୍ମାତା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି, କିନ୍ତୁ ଭୁଲି ପାରିନାହାନ୍ତି କୋରାପୁଟକୁ, କୋରାପୁଟର ଅପରୂପ ସୌନ୍ଦର୍ଯ୍ୟକୁ। ଏହାକୁ ନେଇ ଆମର ଦ୍ୱିତୀୟ ପ୍ରସଙ୍ଗ, କୋରାପୁଟ ପ୍ରେମରେ ପ୍ରିୟଙ୍କା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଭେଦିବାକୁ ଆପ୍ରାଣ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ତଦନ୍ତକାରୀ ଟିମ୍ ବ୍ରଜରାଜନଗର ଗୁଳିକାଣ୍ଡ ସ୍ଥଳରୁ ଝାରସୁଗୁଡ଼ା ସଦର ହସ୍ପିଟାଲ ଯାଏଁ ସବୁଠିକୁ ଯାଇ କରିଛି ତନାଘନା। ତା ସହ ନବଙ୍କ ଚିକିତ୍ସା କରିଥିବା ଓ ଏୟାର ଲିଫ୍ଟିଂ ବେଳେ ସାଙ୍ଗରେ ଯାଇଥିବା ଡାକ୍ତର ନର୍ସଙ୍କ ସହିତ ପୂର୍ବତନ ସିଡିଏମ୍ଓଙ୍କ କରିଛି ସାନି ବୟାନ ରେକର୍ଡ। ଏପଟେ ନବ ହତ୍ୟା ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ପାଇଁ ଦାବି ଦୋହରାଇଛନ୍ତି ବିଧାୟକ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଇନଜୀବୀ ମାନସ ଚାନ୍ଦ, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ ବିଜେଡି ନେତା କିଶୋର ହୋତା ମଧ୍ୟ ଆମ ସହିତ କିଛି ସମୟ ପରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଅନିଲ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଅନିଲ, ଆଜି କ୍ରାଇମ୍ ସ୍ପଟରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ଆଶା କରିବା ଯେ କ୍ରାଇମବ୍ରାଞ୍ଚ ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣିବ।
ନାଇଁ, ନିଶ୍ଚିତ ଭାବରେ ଯେଉଁ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଥିଲା ଏବଂ ସେହି ସମୟରେ ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଥିଲା, ସେ ସମୟରେ ଅନେକ ଗୁଡ଼ିଏ ସେ ଇନଭେଷ୍ଟିଗେସନର ଲୁଫଲ୍ସ ବା ଇନଭେଷ୍ଟିଗେସନ ଅସଙ୍ଗତି କଥା ଗଣମାଧ୍ୟମରେ ଆଲୋଚନା ହେଇଥିଲା। ଯେମିତିକି ନବ ଦାସଙ୍କ ରକ୍ତଭିଜା ସାର୍ଟ ଗାୟବ ହେଇଯିବା, ଆଜି ମଧ୍ୟ ଗୋଟିଏ ଗଣମାଧ୍ୟମରେ ବାହାରିଛି ଯେ ଝାରସୁଗୁଡ଼ାରେ ଯେଉଁ ଇସିଜି ହେଇଥିଲା ସେ ଇସିଜି ରିପୋର୍ଟ ମଧ୍ୟ ଗାୟବ ହେଇଯାଇଛି। ତତ୍ସହିତ ନବ ଦାସଙ୍କ ପଛରେ ଯେଉଁ ଆଉ ଗୋଟେ ଗାଡ଼ି ଆସୁଥିଲା, ସେ ଗାଡ଼ିରେ ଗନସଟ୍ ଅଛି, ସେ ଗନସଟ୍ର ବନ୍ଧୁକ କାହା ବନ୍ଧୁକରୁ ମାରି ଯାଇଥିଲା, କିଏ ମାରିଥିଲା, ତା ଉପରେ କ୍ରାଇମବ୍ରାଞ୍ଚ ନୀରବ ଥିଲା ଇନଭେଷ୍ଟିଗେସନରେ। ଏପରିକି ଗୋପାଳ କାହିଁକି ନବ ଦାସକୁ ମାରିଲା, ଯେଉଁ କଥା ନବ ଦାସଙ୍କ ପତ୍ନୀ ଏବଂ ନବ ଦାସଙ୍କ ପୁଅ ଯେଉଁ କଥା ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ ଯେ ନବ ଦାସଙ୍କର ଅନେକ ଶତ୍ରୁ ଥିଲେ ଏବଂ ଏ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ବିଲକୁଲ କ୍ରାଇମବ୍ରାଞ୍ଚ କନସ୍ପିରେସି ଆଙ୍ଗେଲକୁ ଇନଭେଷ୍ଟିଗେସନ ନେଲା ହିଁ ନାହିଁ, କେବଳ ଗୋପାଳ ସେଣ୍ଟ୍ରିକ ହିଁ କରି ରଖିଲା।
କିନ୍ତୁ ଅନିଲ, ଇଏ ସେଇ କ୍ରାଇମବ୍ରାଞ୍ଚ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ଦିନେ ଭାରତୀୟ ଜନତା ପାର୍ଟିକୁ ବା ଆପଣମାନଙ୍କୁ ଆଇମା କାହାଣୀ ଗପ ଭଳି ଲାଗୁଥିଲା, ଇଏ ସେଇ କ୍ରାଇମବ୍ରାଞ୍ଚ।
ଏବଂ ଆଉ ଗୋଟେ ବଡ଼
ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ କେମିତି ଭରସା କରାଯିବ?
ନାଇଁ, ଦେଖନ୍ତୁ, ସେତେବେଳେ କ୍ରାଇମବ୍ରାଞ୍ଚ ଉପରେ ଆପଣ କହିପାରନ୍ତି ଗୋଟେ ରାଜନୈତିକ ଚାପ ଥିଲା ଏବଂ ନବ ଦାସଙ୍କର ଯେଉଁ ଷଡ଼ଯନ୍ତ୍ରକାରୀମାନେ ଥିଲେ, ଅସଲ ହତ୍ୟାକାରୀ ବା ଗୋପାଳକୁ ଯେଉଁମାନେ ୟୁଜ୍ କରିଥିଲେ, ସେମାନଙ୍କ ପାଇଁ କ୍ରାଇମବ୍ରାଞ୍ଚ କାମ କରୁଥିଲା ବା ସେମାନଙ୍କ ସ୍ୱାର୍ଥରେ କ୍ରାଇମବ୍ରାଞ୍ଚ କରୁଥିଲା। ସେଇଥିପାଇଁ ଆପଣ ଦେଖିବେ ଏଇ କିଛି ଦିନ ହେଲାଣି କ୍ରାଇମବ୍ରାଞ୍ଚ ପୁନଃ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛି ଏବଂ କ୍ରାଇମବ୍ରାଞ୍ଚ ସେ କ୍ରାଇମ ସ୍ପଟକୁ ଯାଉଛି ଏବଂ ହସ୍ପିଟାଲ।
ତ ଏବେ ଚାପ ରହିବନି ବୋଲି ଏ ସନ୍ଦେହ କେମିତି ଦୂର ହବ ଅନିଲ? ଏବେ ଚାପ ରହିବନି ବୋଲି ଏ ସନ୍ଦେହ କେମିତି ଦୂର ହବ?
ନାଇଁ, ନିଶ୍ଚିତ ଭାବରେ ଯେହେତୁ
କୁହନ୍ତୁ।
ନାଇଁ, ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ସରକାର, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ଆମେ କହି ଆସିଥିଲୁ ଏ ଘଟଣାରେ ଅସଲ ହତି ଧରାଯିବା ଦରକାର। ଏଭଳିକି ବିଧାନସଭାରେ ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ ମିଶ୍ର, ସେ ମଧ୍ୟ ଏ ଘଟଣାକୁ ନାଁ ନେଇଥିଲେ। ତେଣୁ ଆମ ସରକାର ବିରୋଧୀ ଦଳରେ ଥିଲାବେଳେ ଆମେ ଏକ ପ୍ରସଙ୍ଗରେ କମିଟମେଣ୍ଟ କରିଥିଲୁ ଯେ ଏ ଘଟଣାର ପ୍ରପର ଇନଭେଷ୍ଟିଗେସନ ହେବ ଏବଂ ସରକାର ଆସିଲା ପରେ
କିନ୍ତୁ ସେଇ ଜୟନାରାୟଣ ମିଶ୍ର, ଆପଣଙ୍କ ଦଳର ବରିଷ୍ଠ ନେତା, ଏବେ ବି ଦାବି କରୁଛନ୍ତି ଯେ ସିବିଆଇ ଏ ପୁରା ଘଟଣାର ତଦନ୍ତ କରୁ। ଅନିଲ, କେବଳ ବିରୋଧୀ ନୁହନ୍ତି।
ନାଇଁ, ନିଶ୍ଚିତ ଭାବରେ ଓପନ ଡେମୋକ୍ରାସିରେ ବିଧାୟକ ଦାବି କରିବାର ଯଥାର୍ଥତା ରହିଛି। ନାଇଁ, ବିଲକୁଲ ଆମେ ସେ ସହିତ ମଧ୍ୟ ଅବଗତ ଅଛନ୍ତି ଜୟନାରାୟଣ ମିଶ୍ର ଆଜି ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି ସେ କଥା।
ଯଥାର୍ଥତା ରହିଛି ଆପଣ କହୁଛନ୍ତି, କିନ୍ତୁ ଏଭଳି ନିଷ୍ପତ୍ତି ନେବେ କି ରାଜ୍ୟ ସରକାର?
ନିଶ୍ଚିତ ଭାବରେ ଯଦି
ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି?
ଏ ଘଟଣାର ତଦନ୍ତ ଯଦି ସିବିଆଇକୁ ଦେବା ପାଇଁ ସରକାର ଉପଯୁକ୍ତ ମାନିବେ, ନିଶ୍ଚିତ ଦେଇପାରିବେ।
ଇଏ ବଡ଼ ପ୍ରଶ୍ନ। ଅନିଲ, ଫେରୁଛି ଆପଣ ପାଖକୁ। ବିଜେଡି ପ୍ରତିପକ୍ଷ ମଧ୍ୟ ରହିଛନ୍ତି, ବିଜେଡି ନେତା କିଶୋର ହୋତା ମଧ୍ୟ ରହିଛନ୍ତି।
ଇକୋ ହେଉଛି।
ଆପଣଙ୍କ ପ୍ରଶ୍ନର ସେ ବି ଜବାବ ଦେବେ, ଖାସ କରି ଘଟଣାକୁ ଯେମିତି ନେଇକି ରାଜନୀତିକରଣ କରାଯାଉଛି। କ୍ରାଇମବ୍ରାଞ୍ଚ ଧରିବ ଅସଲ ଦୋଷୀ, ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ବିଜେଡି ନେତା କିଶୋର ହୋତା ଏବଂ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ରହିଛନ୍ତି। ଶ୍ରୀଯୁକ୍ତ କିଶୋର ହୋତା, ଆପଣ ପାଖକୁ ଆସିବାକୁ ଚାହିଁବେ। ଶ୍ରୀଯୁକ୍ତ କିଶୋର ହୋତା, କ୍ରାଇମବ୍ରାଞ୍ଚ ତଦନ୍ତରେ ବିଜେଡି ସନ୍ତୁଷ୍ଟ ନା ସିବିଆଇ ତଦନ୍ତ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି ରାଜଶ୍ରୀ ଯେ ଯୋଉଦିନ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରି ଆସୁଥିଲା, ଯେତେବେଳେ ସେମାନେ ସରକାରରେ ନଥିଲେ।
ପୂଜା କହୁଛି ଆଜ୍ଞା, କୁହନ୍ତୁ।
ଏବେ ସରକାରକୁ ଆସିଲା ପରେ ପୁଣି କଣ ପାଇଁ ସେ କ୍ରାଇମବ୍ରାଞ୍ଚକୁ ଆପଣେଇ ନେଲେ? ସେଥିରେ ନିଶ୍ଚିତ ମାତ୍ରାରେ ତାଙ୍କର ଅପାରଗତା ଦର୍ଶାଉଛି, କାରଣ ତାହେଲେ ସମସ୍ତେ ଚାହୁଁଥିଲେ ଏବଂ ମୁଁ 2 ଦିନ ପୂର୍ବରୁ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ କହି,
ତାମାନେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ବିଜେଡି ବି ସନ୍ତୁଷ୍ଟ ନଥିଲା ପୂର୍ବ ତଦନ୍ତକୁ ନେଇ?
ମୁଁ ରାଜଶ୍ରୀ 2 ଦିନ ପୂର୍ବରୁ ଆପଣଙ୍କ ଗଣମାଧ୍ୟମରେ କହିସାରିଛି ଯେ
ପୂଜା କହୁଛି ଶ୍ରୀଯୁକ୍ତ କିଶୋର ହୋତା, ଆଜ୍ଞା କୁହନ୍ତୁ।
ଦୀପାଲି ଦାସ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କର ମା ଏବଂ ତାଙ୍କର ଭାଇ ବିଶାଲ ଦାସ, ସେମାନେ ତାହେଲେ ମୁଁ ସେଇଟା ଆଗରୁ କହିସାରିଛି ଯେ ସେମାନେ କେବଳ ସିବିଆଇ ତଦନ୍ତ ଦାବି କରିବେ ଏବଂ ତାଙ୍କର ସୁରକ୍ଷା ଦାବି କରିବେ, ଯାହା ଗତକାଲି ହେଇଛି ଘଟଣା। ଏବଂ ସେମାନେ କେବଳ ବିଜେଡି ନୁହଁ, ତାଙ୍କର ପରିବାର ବି କ୍ରାଇମବ୍ରାଞ୍ଚ ତଦନ୍ତରେ ଆଦୌ ସନ୍ତୁଷ୍ଟ ନୁହନ୍ତି। ସେଇଥିପାଇଁ ସେ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ଆଇନ ମନ୍ତ୍ରୀ ଯେ ଆମକୁ ଲିଖିତ ଭାବରେ ଦେଲେ ଆମେ ସିବିଆଇ ତଦନ୍ତକୁ ଆମେ ଲେଖିବୁ।
ଶ୍ରୀଯୁକ୍ତ କିଶୋର ହୋତା, ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଯେ ପୂର୍ବରୁ ଦୀପାଳି ଦାସ ହିଁ ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ଅଛି ଏବଂ ଘଟଣାକୁ ନେଇକି ବା ଏ ପୁରା ମାମଲାକୁ ନେଇ ରାଜନୀତିକରଣ ନ କରାଯାଉ। ଆଉ ଏବେ ଯଦି ଦେଖିବା, ଦୀପାଳି ବା ତାଙ୍କ ପରିବାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏଥିରୁ ଆପଣ ବୁଝନ୍ତୁ, ଅର୍ଥାତ୍ ସେତେବେଳେ ପରିବାର ଦୀପାଳି ଚାପରେ ହୁଏତ ଥାଇପାରନ୍ତି କି?
ଦେଖନ୍ତୁ, ସେ ଚାପରେ ଥିଲେ କି ନଥିଲେ ସେଇଟା ଭିନ୍ନ କଥା। ଯେହେତୁ ନବ ଦାସ ହଉଛନ୍ତି, ଶୁଣନ୍ତୁ, ନବ ଦାସ ହଉଛନ୍ତି ତାଙ୍କ ନିଜର ବାପା।
ସେଇଠି ତ କଥା ରହୁଛି, ସେଇଠି ତ କଥା ରହୁଛି ଯେ ତଦନ୍ତକାରୀ ସଂସ୍ଥା ବି ଚାପରେ ଥିଲା କି, ପରିବାର ବି ଚାପରେ ଥିଲା କି?
ଶୁଣନ୍ତୁ, ତାଙ୍କ ନିଜର ନାଇଁ, ସେମାନେ କୌଣସି ଚାପରେ ନଥିଲେ, ବରଂ ତାହେଲେ ସେ କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିଥିଲେ ସେତେବେଳେ ଯେ ନିଶ୍ଚିତ ମାତ୍ରାରେ ଆସିବ।
ଶ୍ରୀଯୁକ୍ତ କିଶୋର ହୋତା, ସେଇଠି ହିଁ କଥା ରହୁଛି।
ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ 542 ଫର୍ଦ୍ଦର ସେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏବଂ ଏ ବାହାରେ ବିଭିନ୍ନ କଥା ଉଠୁଛି ଯେ ଯୋଉ ହତ୍ୟାକାଣ୍ଡର ଯୋଉ ମୋଟିଭ, ସେ ମୋଟିଭ
ଯଦି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଥିଲେ, ଆପଣ ଜାଣିଛନ୍ତି ଚାର୍ଜସିଟ୍ ବି ଦାଖଲ ହୋଇଛି ଏବଂ ଗୋପାଳ ଦାସ ଅଭିଯୁକ୍ତ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ପରିବାର ପକ୍ଷରୁ ଏବେ ସିବିଆଇ ତଦନ୍ତ ଦାବି କରାଯାଉଛି, ଅର୍ଥାତ୍ ପରିବାର ଏ ସନ୍ଦେହ କରୁଛି ଯେ ଗୋପାଳ ନୁହେଁ, ହତ୍ୟାକାରୀ ଆଉ କିଏ, ମୋଟିଭ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। କେମିତି ସନ୍ତୁଷ୍ଟ ଥିଲେ ଆପଣ କହିଦେଉଛନ୍ତି ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ପରିବାର?
ଗୋପାଳ ଦାସ ନିଜେ ସ୍ୱୀକାର କରିଛି ଯେ ମୁଁ ହତ୍ୟା କରିଛି ବୋଲି। ଏବଂ ଦ୍ୱିତୀୟ କଥା ହେଲା ଯେ ଆମ ସମସ୍ତଙ୍କର, ସାରା ଓଡ଼ିଶାବାସୀ କାହିଁକି ସାରା ଭାରତବର୍ଷଙ୍କର ଗୋଟିଏ ନଜର ରହିଛି ଯେ ମୋଟିଭ କଣ, କଣ ପାଇଁ ଗୋପାଳ ଦାସ ହତ୍ୟା କଲା। ସେ ତଥ୍ୟ ଯେପର୍ଯ୍ୟନ୍ତ ପଦାକୁ ନ ଆସିଛି, ସମସ୍ତଙ୍କ ନିଶ୍ଚିତ ମାତ୍ରାରେ ସନ୍ଦେହ ରହିବ ଯେ ଏ ଘଟଣାର ପର୍ଦ୍ଦାଫାଶ ହେଉନି।
ତ ଯେତେବେଳେ ବିଜେଡି କ୍ଷମତାରେ ଥିଲା ସେତେବେଳେ ସେଇ ସତକୁ କ୍ରାଇମବ୍ରାଞ୍ଚ କାଢି ପାରିଥାନ୍ତା, କିନ୍ତୁ ଯେତେବେଳେ ବିଜେପି କ୍ଷମତାକୁ ଆସୁଛି ସେତେବେଳେ ସିବିଆଇର ଆବଶ୍ୟକତା ପଡୁଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କ ମତ କଣ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ନବ ଦାସଙ୍କ ପରିବାର ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ କ୍ରାଇମବ୍ରାଞ୍ଚ ଯେଉଁ ବିଜେଡି ସରକାର ସମୟରେ ଯେଉଁ ଇନଭେଷ୍ଟିଗେସନ କରିଛି ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ତ ଏଇଟା ହିଁ ଦର୍ଶାଉଛି ଯେ ଅସଲ ନବ ଦାସଙ୍କର ଯେଉଁ ଘଟଣାଟିକୁ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ କରିବା କଥା କ୍ରାଇମବ୍ରାଞ୍ଚ କରିନଥିଲା। ଏବଂ ମୂଳ ପ୍ରଶ୍ନ ଥିଲା ଯେ ଗୋପାଳ ଦାସ ତ ମାରିଲା, କିନ୍ତୁ ଗୋପାଳ ଦାସ କାହିଁକି ମାରିଲା ଏବଂ ଗୋପାଳ ଦାସ ପଛରେ କିଏ କିଏ ଅଛନ୍ତି ଏବଂ କାହିଁକି ଏତେ ବଡ଼ ସମ୍ବେଦନଶୀଳ ଭଳି ଘଟଣାଟାକୁ ଯଦି ସତରେ ଗୋପାଳ ଦାସ ଏକା ହିଁ ଅପରାଧୀ, ତାହେଲେ ଗୋଟିଏ ଇନଭେଷ୍ଟିଗେସନରେ ଏତେ ଗୁଡ଼ିଏ ବିସଙ୍ଗତି ବା ଏତେ ଗୁଡ଼ିଏ ଲୁପ୍ ହୋଲ୍ସ କେମିତି ହେଲା? ତେଣୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ସବୁଦିନ ପାଇଁ ବିଜୁ ଜନତା ଦଳ ସରକାରକୁ ଉପରେ ପ୍ରଶ୍ନବାଚୀ ସବୁଦିନ ପାଇଁ ରହିବ ଏବଂ ନବୀନ ବାବୁ ସବୁଦିନ ପାଇଁ ଏ ପ୍ରଶ୍ନକୁ ସାମ୍ନା କରିବେ। ବାକି ରହିଲା ଯେ ଭାରତୀୟ ଜନତା ପାର୍ଟି ସରକାର କ'ଣ କରିବ।
ଓକେ, ଠିକ ଅଛି, ଶ୍ରୀଯୁକ୍ତ କିଶୋର ହୋତା, ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ ଯେ କିଭଳି ଭାବରେ ତତ୍କାଳୀନ ସରକାରଙ୍କର ପୁରା କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ସନ୍ଦେହ ଘେରରେ ଥିଲା ଏବଂ ପ୍ରଶ୍ନ ଉଠୁଥିଲା, କେବଳ ବିରୋଧୀ ନୁହନ୍ତି, ସାଧାରଣ ଲୋକ ବି ଏ ତଦନ୍ତକୁ ନେଇକି ସନ୍ଦେହ କରୁଥିଲେ, ପ୍ରଶ୍ନ ଉଠାଉଥିଲେ। କିନ୍ତୁ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆ ଭିତରେ କ୍ରାଇମବ୍ରାଞ୍ଚ ପୁଣି ଥରେ ସାନି ତଦନ୍ତ ଆରମ୍ଭ କରିଛି, କିନ୍ତୁ ସିବିଆଇ ତଦନ୍ତ ଦାବି ଜୋର ଉଠୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଇଏ ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିସାରିଛି, ସେ ସମୟରେ ସିବିଆଇ ତଦନ୍ତ କରିପାରିବ କି ବା ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରିବେ କି?
ନିଶ୍ଚିତ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯଦି ଚାହିଁବେ ସିବିଆଇ ତଦନ୍ତ କରିବା ପାଇଁ କରିପାରିବେ, କାରଣ ଏଇ ପର୍ଟିକୁଲାର ସ୍ଥିତିରେ ଯଦିଓ ଚାର୍ଜସିଟ୍ ବା ଅଲରେଡ଼ି ଫାଇଲ୍ କରିସାରିଛନ୍ତି, କିନ୍ତୁ ଚାର୍ଜସିଟ୍ଟା ଓପନ୍ ମାନେ ଇନଭେଷ୍ଟିଗେସନ୍ ଓପନ୍ କରି ରଖାଯାଇଛି, ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ୍ କରାଯାଇଛି। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ମାନ୍ୟବର ଯେଉଁ ତଳ ଲୋଅର କୋର୍ଟ ଯେଉଁ ଅଛନ୍ତି ତାଙ୍କଠୁ ପରମିସନ୍ ନେଇକି ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିବ ଏବଂ ନିଶ୍ଚିତ ବର୍ତ୍ତମାନ ସେ ପରିସ୍ଥିତି ଆରମ୍ଭ ବି କରାଯାଇଛି। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ରାଜ୍ୟ ସରକାର ଯଦି ଚାହିଁବେ କ୍ରାଇମବ୍ରାଞ୍ଚ ଦ୍ୱାରା ଯଦି ତଦନ୍ତ କରିପାରିବେ ବା ରାଜ୍ୟ ସରକାର ଯଦି ମଧ୍ୟ ଚାହିଁବେ ସିବିଆଇ ଦ୍ୱାରା ମଧ୍ୟ ତଦନ୍ତ କରିପାରିବେ।
ତ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ସାନି ତଦନ୍ତ କରୁଛି, କ'ଣ କ୍ରାଇମବ୍ରାଞ୍ଚ ଯଦି ସାନି ତଦନ୍ତ କରୁଛି, ଯଦି ବାସ୍ତବରେ କେବଳ ଗୋପାଳ ନୁହେଁ ପ୍ରକୃତ ଦୋଷୀ ଆଉ କିଏ, ତାକୁ ଧରିପାରିବ କି?
ଦେଖନ୍ତୁ, ଧରିପାରିବ କି ନାହିଁ ତ ସେ ଗୋଟେ ବଡ଼ ଦୁର୍ଭ କଥା ବ୍ୟାପାର ଗୋଟେ, କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ବର୍ତ୍ତମାନ ପାଖାପାଖି 2 ବର୍ଷ ବିତିଗଲାଣି। 2 ବର୍ଷ ଭିତରେ ବହୁତ ଜିନିଷ
ଏଇଥିପାଇଁ ପ୍ରଶ୍ନ ଯେ ଠିକ ଅଛି, ସରକାର ପରିବର୍ତ୍ତନ ହୋଇଛି, ଯୋଉ କଥା କୁହାଯାଉଛି ଯେ କୋଉଠି ନା କୋଉଠି ତଦନ୍ତ ପ୍ରଭାବିତ ସେତେବେଳେ ହୋଇଥିଲା, ଏବେ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ ବି ପ୍ରଭାବିତ ହୋଇପାରେ, ଯେହେତୁ ଆ ଭିତରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଇଚ୍ଛାଶକ୍ତି ବି ରହୁଛି ବା ରାଜନୀତିକରଣ କରାଯାଉଛି ବୋଲି କୁହାଯାଉଛି। ତ ଯୋଉ କ୍ରାଇମବ୍ରାଞ୍ଚ ନିଜେ ଚାର୍ଜସିଟ୍ ଦାଖଲ କରିଛି, ଅଭିଯୁକ୍ତ ଗୋପାଳ ଦାସ ବୋଲି ଦର୍ଶାଇଛି ଏବଂ ଅନେକ ତଥ୍ୟ ମଧ୍ୟ ଆ ଭିତରେ ସାମ୍ନାକୁ ଆସିଛି, ଯୋଉ ତଥ୍ୟକୁ ଲୋକ ମନଗଢ଼ା ବି କହିଛନ୍ତି, ତା ଭିତରେ ସେଇ କ୍ରାଇମବ୍ରାଞ୍ଚ ପୁଣି କ'ଣ ଗୋଟେ ପୁରା ଏକଦମ ନୂଆ ଦିଗଟେ ଦେଖେଇଦେବ?
ନୂଆ ଦିଗ ଦେଖିବା ତ ଅସମ୍ଭବ। ବର୍ତ୍ତମାନ ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ ସେଇ କ୍ରାଇମବ୍ରାଞ୍ଚର କିଛି ତଦନ୍ତକାରୀ ଅଫିସର ଥିଲେ, ସେଇ କ୍ରାଇମବ୍ରାଞ୍ଚର ସୁପରିଟେଣ୍ଡେଣ୍ଟ ପୋଲିସ ଥିବେ ବା ଡିଆଇଜି ତାକୁ ସୁପରଭାଇଜ କରିଥିବେ। ତ ସେଇ ପର୍ଟିକୁଲାର ସେଇ କ୍ରାଇମବ୍ରାଞ୍ଚରେ କେବଳ ହୁଏତ ଅଫିସର ବଦଳି ଯାଇଥାନ୍ତି ପାରନ୍ତି ବା ସେ ଅଫିସରଙ୍କର ବି ଥାଇପାରନ୍ତି। ଯଦି ବି ଅଫିସର ବଦଳି ଯାଇଥାନ୍ତି ମଧ୍ୟ, ବର୍ତ୍ତମାନ ସେଇ ଯେଉଁମାନେ ବଦଳି ଯାଇଥିବା ଅଫିସର ତାଙ୍କ ପୂର୍ବ ଅଫିସରଙ୍କ ପାଖକୁ ତାଙ୍କୁ ଇନଭେଷ୍ଟିଗେସନ ପରିଭିତରୁ ଆଣିପାରିବେ କି? ବର୍ତ୍ତମାନ ସେଇଟା ଗୋଟେ ପ୍ରଶ୍ନବାଚୀ ହେଲା। କାରଣ ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି ସେତେବେଳେ ତଦନ୍ତର ବହୁତ ପ୍ରକାର ତ୍ରୁଟି ବିଚ୍ୟୁତି ରହିଛି, ଜାଣି ଶୁଣିକି ମଧ୍ୟ ଗୋଟେ ଗପ ବି କରାହେଇଛି ଯେ 2 ଦିନ ପରେ ଲାଟ୍ରିନ୍ ଭିତରୁ ଗୋଟେ କାଗଜ ବାହାରିଛି। ବର୍ତ୍ତମାନ ତାଙ୍କ ସାର୍ଟଟା, ରକ୍ତଭିଜା ସାର୍ଟଟାକୁ ଯେଉଁଟାକି ମେନ୍ ଗୋଟେ କ୍ରାଇମ୍ର ଗୋଟେ ସିଜର ହେଇପାରିଥାନ୍ତା, ଯେଉଁଟାକି ହୁଏତ ସବସିକ୍ୱେଣ୍ଟ ଷ୍ଟେଜ୍ରେ ଆକ୍ୟୁଜ ଏଗେନ୍ଷ୍ଟ ୟୁଟିଲାଇଜ୍ କରାଯାଇପାରିଥାନ୍ତା, ରକ୍ତଭିଜା ସାର୍ଟଟା ତାକୁ ମଧ୍ୟ ସେମାନେ ସିଜ୍ କରିନାହାନ୍ତି, ଗୁଳିଟା ମଧ୍ୟ ସିଜ୍ କରିନାହାନ୍ତି, ବନ୍ଧୁକ ବି ପଠେଇ ନାହାନ୍ତି। ତେଣୁ ବହୁତ ପ୍ରକାର ତ୍ରୁଟି ବିଚ୍ୟୁତି ଅଛି। ବର୍ତ୍ତମାନ କାହିଁକି
ଏବଂ ଆଜି ବି ଆପଣ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣିଥିବେ ଯେ ଗୁଳି କୁଆଡୁ ଆସିବ,
ସୁପରଭାଇଜ କରୁଥିଲେ ସେମାନଙ୍କୁ।
ଏବଂ ଯେମିତି ଆପଣ କହୁଛନ୍ତି ତା ଭିତରେ ଇଏ କ୍ୱେଶ୍ଚିନ୍ ବି ଆସିଲାଣି ଯେ ଇସିଜି ରିପୋର୍ଟ ବି ଚାର୍ଜସିଟ୍ରେ ଦାଖଲ ହୋଇନି, ଏମିତି ତମାମ ଲୁପହୋଲ୍ସ ଅଛି ଯାହାକୁ ନେଇ ଏବେ ବି ସନ୍ଦେହ ଅଛି।
ନିଶ୍ଚିତ ଏଇ ଯେଉଁ ସନ୍ଦେହଟା କ'ଣ ପାଇଁ ଆସିଲା? ଜଣେ ପୋଲିସ ଅଫିସର, ଜଣେ ତଦନ୍ତକାରୀ ଅଧିକାରୀ, ପୁଣି that crime ବ୍ରାଞ୍ଚର କାହିଁକି ଜାଣିଶୁଣିବାକୁ ଛାଡ଼ି ଦେଇଥିଲେ? ତ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗୋପାଳ ଦାସକୁ ସାହାଯ୍ୟ କରିବା ପାଇଁ। ଯଦି ଗୋପାଳ ଦାସକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ତାହେଲେ କାହାର ପ୍ରରୋଚନାରେ, କାହାର ଇଙ୍ଗିତରେ, କାହାର ପ୍ରେସରରେ? ବର୍ତ୍ତମାନ ତେଣୁ ତଦନ୍ତକାରୀ ଯେଉଁ ଅଧିକାରୀ ସେତେବେଳେ ଥିଲେ, ଯେଉଁ ଅଫିସର ଥିଲେ, ଯେଉଁ ସୁପରିଟେଣ୍ଡେଣ୍ଟ ପୋଲିସ ଥିଲେ, ଯେଉଁ ଡିଆଇଜି ଥିଲେ, ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣିବା ଦରକାର। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ଯାଇ କ୍ରାଇମ୍ ସିନ୍ରେ ଡ୍ୟାନ୍ସ କରୁଛି, ତା ଅପେକ୍ଷା ବରଂ ସେଇ ତଦନ୍ତକାରୀ ଅଫିସରଙ୍କୁ ଯଦି ପଚରାପଚରି କରନ୍ତା କାହିଁକି ତମେ ଏ କାମଟା କଲ, ତାହେଲେ ହୁଏତ ସେ ତାଙ୍କ ଥ୍ରୁରେ ଆସିପାରନ୍ତା କୌଣସି ଲୋକ ସ୍ପେସିଫିକ।
ଶ୍ରୀଯୁକ୍ତ କିଶୋର ହୋତା, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ଆଇନଜୀବୀ ମଧ୍ୟ କହୁଛନ୍ତି ଯେ ଇଏ ପୁରା ମାମଲାରେ ଯଦି ଦେଖିବା, ପୂର୍ବରୁ ତତ୍କାଳୀନ ସରକାରଙ୍କ ସମୟରେ ଯାହା ବି ତଦନ୍ତ ହୋଇଛି, ନବ ଦାସଙ୍କର ରକ୍ତଭିଜା ସାର୍ଟ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଗୁଳି ତାଙ୍କ ଦେହରେ ଯାହା ବାଜିଛି ତାହା ଜବତ ହୋଇନି, ପଛରେ ଆସୁଥିବା ଏସ୍କର୍ଟ ଗାଡ଼ିରେ ଯେଉଁ ଗୁଳି ବାଜିଛି ତାହା କେମିତି ବାଜିଲା ତାହା ବି ସ୍ପଷ୍ଟ ହୋଇନି, ଇସିଜି ରିପୋର୍ଟ ବି ଚାର୍ଜସିଟ୍ରେ ନଥିବା କୁହାଯାଉଛି। କ'ଣ ଏମିତି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଆଉ ଏଥିରେ ଆପଣ ସନ୍ତୁଷ୍ଟ ଥିଲେ, ଆଉ ଏବେ ସିବିଆଇ ତଦନ୍ତ ଦାବି କରୁଛନ୍ତି?
ସିବିଆଇ ତଦନ୍ତ ଦାବି ତ ଆମେ କରୁନାହୁଁ, ବିଜେପି କରୁଥିଲା। ଯାହା ସେମାନେ ନିର୍ବାଚନରେ ଗୋଟେ ମୁଦ୍ଦା ବନେଇଲେ ଯେ ସିବିଆଇ ତଦନ୍ତ, ଆମେ ସରକାରକୁ ଆସିଲେ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଆମେ
ପ୍ରସନ୍ନ ଆଚାର୍ଯ୍ୟ ବା ସିଧା ଗଣମାଧ୍ୟମରେ ଦାବି ରଖୁଛନ୍ତି ଯେ ସିବିଆଇ ତଦନ୍ତ କରୁ।
ଦେଖନ୍ତୁ, ସେ କଥା ପ୍ରସନ୍ନ ଆଚାର୍ଯ୍ୟ ପରେ କହିଛନ୍ତି। ପ୍ରଥମ କରି ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ନେତାମାନେ କହିଲେ, ନିଜେ ମନମୋହନ ସାମଲ କହିଲେ।
ଠିକ ଅଛି, ତାର ଉତ୍ତର ଅନିଲ ବିଶ୍ୱାଳ ରଖିବେ, କିନ୍ତୁ ବିଜେଡିର ଷ୍ଟାଣ୍ଡ ବି କ୍ଲିୟର ହଉନି।
ଆଜି କାହିଁକି, ଆଜି କଣ ପାଇଁ ପୁଣି ସିବିଆଇରୁ କ୍ରାଇମବ୍ରାଞ୍ଚକୁ ମତ ପରିବର୍ତ୍ତନ, କାହିଁକି ମତ ପରିବର୍ତ୍ତନ କରୁଛି ଭାରତୀୟ ଜନତା ପାର୍ଟି?
ଏଠି ଆପଣ ଗୋଟିଏ ପଟେ କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ଥିଲା, ସିବିଆଇ ତଦନ୍ତ କରୁ ଆପଣ କହୁଛନ୍ତି, ତା ମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ନଥିଲା।
ଭାରତୀୟ ଜନତା ପାର୍ଟି କାହିଁକି ମତ ପରିବର୍ତ୍ତନ କରୁଛି? ତାଙ୍କର ଯୋଉ ନେତାମାନେ କହିଥିଲେ ପୂର୍ବରୁ, ସେମାନେ ତାଙ୍କର ମତ ପରିବର୍ତ୍ତନ କରି ତାଙ୍କର ସରକାର ଆସିଲା ପରେ।
ନାଇଁ, ଆପଣ ବା କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ଥିଲା, ଯାହା ତତ୍କାଳୀନ ସରକାର ସମୟରେ ହେଇଥିଲା ସେ ତଦନ୍ତ ଠିକ ଥିଲା, ଆପଣ ଏକଥା ମାନୁଛନ୍ତି?
ଯାହା ବରିଷ୍ଠ ଆଇନଜ୍ଞ ମାନସ ଚାନ୍ଦ କହୁଛନ୍ତି, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଯୋଉମାନେ ପ୍ରଥମରୁ ତଦନ୍ତ କରୁଥିଲେ, ପ୍ରଥମରୁ ଯୋଉମାନେ ତଦନ୍ତ କରୁଥିଲେ,
ନାଇଁ, ପୂର୍ବରୁ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିଛି, ଯାହା ଆଧାରରେ ଚାର୍ଜସିଟ୍ ଦେଇଛି, ଶ୍ରୀଯୁକ୍ତ କିଶୋର ହୋତା, କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ଆଧାରରେ ଚାର୍ଜସିଟ୍ ଦେଇଛି ସେଥିରେ ଆପଣ ସନ୍ତୁଷ୍ଟ ନା ନାହିଁ?
ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବା କଥା। ଦେଖନ୍ତୁ, ନିଶ୍ଚିତ ମାତ୍ରାରେ କ୍ରାଇମବ୍ରାଞ୍ଚ ହାତରେ କିଛି ଲାଗିଥିବ, ନହେଲେ 543 ପୃଷ୍ଠାର ସେ କିଭଳି ଭାବରେ ସେ ଚାର୍ଜସିଟ୍ ଦାଖଲ କଲା? ଏବଂ 79 ଜଣଙ୍କର, ଶୁଣନ୍ତୁ, ସିବିଆଇ ତଦନ୍ତ, ଶୁଣନ୍ତୁ, ସିବିଆଇ ତଦନ୍ତ ସେମାନେ ଦାବି କରୁଥିଲେ ଏବଂ ଯେତେବେଳେ ତାଙ୍କ ସରକାର ଆସିଲା ସେମାନେ କାହିଁକି ମତ ପରିବର୍ତ୍ତନ କଲେ?
ତାହେଲେ ଏବେ ପୁଣି ସିବିଆଇ ତଦନ୍ତ କାହିଁକି ଆପଣଙ୍କର ଦାବି? ଆପଣଙ୍କର ବରିଷ୍ଠ ନେତା ବି ଦାବି କରୁଛନ୍ତି ଶ୍ରୀଯୁକ୍ତ କିଶୋର ହୋତା, ସେଥିପାଇଁ ତ ପ୍ରଶ୍ନ ଉଠୁଛି ଯେ ବିଜେଡି ବି ବୋଧହୁଏ ପୂର୍ବ ତଦନ୍ତକୁ ନେଇକି ସନ୍ତୁଷ୍ଟ ନୁହଁ। ଅନିଲ ବିଶ୍ୱାଳ ଆମ ସହିତ ରହିଛନ୍ତି। ଅନିଲ ବିଶ୍ୱାଳ, ଯେ ଭାରତୀୟ ଜନତା ପାର୍ଟି ହିଁ ଆରମ୍ଭରୁ କହୁଥିଲା ଯେ ସିବିଆଇ ତଦନ୍ତ କରୁ, ଯେତେବେଳେ ଆପଣ ବିରୋଧୀ ଆସନରେ ଥିଲେ ଆପଣ ସିବିଆଇ ତଦନ୍ତ କଥା କହୁଥିଲେ, ଯେତେବେଳେ ଆପଣଙ୍କ ହାତରେ ଶାସନ ସେତେବେଳେ ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ଇଏ ପ୍ରଶ୍ନ କିଶୋର ହୋତାଙ୍କର, ଇଏ କେମିତି?
ନାଇଁ, ଦେଖନ୍ତୁ, ସିବିଆଇ ତଦନ୍ତ ଯଦି ସରକାର ଆବଶ୍ୟକ ମନେ କରନ୍ତି, ନିଶ୍ଚିତ ଭାବରେ ସେଇ ଘଟଣା ସିବିଆଇ ଇନଭେଷ୍ଟିଗେସନ କରାଯିବ। ଏଥିରେ କୌଣସି ସିବିଆଇ ଇନଭେଷ୍ଟିଗେସନ କରାଯିବ ନାହିଁ ବୋଲି ସରକାର କହିନାହାନ୍ତି। ଦ୍ୱିତୀୟ କଥା ହେଲା, ମୁଁ ଆଶ୍ଚର୍ଯ୍ୟ ହେଉଛି ବିଜୁ ଜନତା ଦଳର ପ୍ରଶ୍ନରେ ଯେ ଯାହାଙ୍କ ସରକାର ସମୟରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଲା ଏବଂ ତଦନ୍ତରେ ଏତେ ଗୁଡ଼ିଏ ଲୁପହୋଲ୍ସ ରହିଲା ଏବଂ ରାଜ୍ୟବାସୀ ସ୍ପଷ୍ଟ ହେଇଗଲେ ଯେ ଏ ହତ୍ୟାକାଣ୍ଡରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି, ଷଡ଼ଯନ୍ତ୍ର ଅଛି, ସେଇମାନେ ଆଜି ପ୍ରଶ୍ନ କରୁଛନ୍ତି ଯେ ସିବିଆଇକୁ କାହିଁକି ଦଉନ? ତେଣୁ ସେହି ସମୟରେ ଯେଉଁ କ୍ରାଇମବ୍ରାଞ୍ଚରେ ଯେଉଁ ଯେଉଁ କଥା ଗୁଡ଼ିକ କରାଯାଇନଥିଲା, ଆମ ସରକାର ଏନସିଓର କରୁଛନ୍ତି ଏ ଯେଉଁ ରି ଇନଭେଷ୍ଟିଗେସନରେ।
ଭାରତୀୟ ଜନତା ପାର୍ଟି ତ ନିଜେ କହୁଥିଲା ନା ଅନିଲ, ଭାରତୀୟ ଜନତା ପାର୍ଟି ନିଜେ କହୁଥିଲା, ଏବଂ ଏବେ ତ ଜୟନାରାୟଣ ମିଶ୍ର କହୁଛନ୍ତି ମୁଁ ପୂର୍ବରୁ ଯାହା କହିଥିଲି ଏବେ ବି ମୁଁ ଷ୍ଟାଣ୍ଡରେ ଅଟଳ, ଏବେ ବି ମୁଁ ସିବିଆଇ ତଦନ୍ତ ଦାବି କରୁଥିଲି। ମୁଖ୍ୟମନ୍ତ୍ରୀଙ୍କୁ ବି ପରିବାର ଭେଟି ସାରିଛି, ପରିବାର କହୁଛି ଯେ ସିବିଆଇ ତଦନ୍ତ ନେଇ ଦାବି ରଖିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ ମୁଁ ଆପଣଙ୍କୁ ଦୁଇଟି କଥା ସ୍ପଷ୍ଟତାର ସହିତ କହୁଛି।
ନିଷ୍ପତ୍ତି କେବେ, ସୁପାରିଶ କେବେ କରିବେ ସରକାର ସିବିଆଇ ତଦନ୍ତ ପାଇଁ? କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି କଥା ସ୍ପଷ୍ଟତାର ସହିତ କହୁଛି। ପ୍ରଥମ କଥା ହେଲା ଯେ ସରକାର ଯଦି ଘଟଣାକୁ ସିବିଆଇକୁ ଇନଭେଷ୍ଟିଗେସନ ପାଇଁ ଦେବା ପାଇଁ ଉପଯୁକ୍ତ ଭାବନ୍ତି, ନିଶ୍ଚିତ ଭାବରେ ସରକାର ଦେବେ, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ସରକାର ମନା ମଧ୍ୟ କରିନାହାନ୍ତି ଯେ ଆମେ ସିବିଆଇକୁ ଦେବୁ ନାହିଁ। ଦ୍ୱିତୀୟ କଥା ହେଲା, କ୍ରାଇମବ୍ରାଞ୍ଚ ବିଗତ ଦିନମାନଙ୍କରେ ଏବେ ଆମ ସରକାର ଆସିବା ପରେ ସେଇ ଘଟଣାରେ ପୂର୍ବ ସରକାର ଯୋଉ ଯୋଉ ଦିଗରେ ଇନଭେଷ୍ଟିଗେସନ କରିବା କଥା କରିନଥିଲେ, ଏବେ କ୍ରାଇମବ୍ରାଞ୍ଚ ସେଇ ସେଇ ଦିଗରେ ଇନଭେଷ୍ଟିଗେସନ କରୁଛି।
କିନ୍ତୁ ଏପର୍ଯ୍ୟନ୍ତ ହଁ ବି କରିନାହାନ୍ତି ଅନିଲ, ସେ ହଁ କୁ ତ ଅପେକ୍ଷା ସମସ୍ତଙ୍କର, ଖାସ କରି ନବ ଦାସଙ୍କ ପରିବାରର।
ତେଣୁ ଯଦି ଧରନ୍ତୁ ଭବିଷ୍ୟତରେ ସିବିଆଇ ପାଖକୁ ଇନଭେଷ୍ଟିଗେସନ ଫାଇଲ ଯିବ, ତେଣୁ କମ ସେ କମ କ୍ରାଇମବ୍ରାଞ୍ଚ ଗୋଟେ ଭଲ ଇନଭେଷ୍ଟିଗେସନ କରିଥିବା ଫାଇଲଟା ସିବିଆଇକୁ ଦବ। ଏବଂ ତୃତୀୟ କଥା ହେଲା, କ୍ରାଇମବ୍ରାଞ୍ଚ ପ୍ରଥମରୁ ଏ ଘଟଣାରେ ଇନଭେଷ୍ଟିଗେସନ କରି ଆସୁଛନ୍ତି, ବରିଷ୍ଠ ଆଇନଜୀବୀ ଅଛନ୍ତି।
କିନ୍ତୁ ଆପଣ ଶୁଣିଲେ ମାନସ ଚାନ୍ଦ ଯୋଉ କଥା କହିଲେ ଅନିଲ, ଯେ ଯୋଉ କ୍ରାଇମବ୍ରାଞ୍ଚ ଅଲରେଡି ଚାର୍ଜସିଟ୍ ଦେଇଛି, ଯେତେବେଳେ ସାନି ତଦନ୍ତ ହବ କ୍ରାଇମବ୍ରାଞ୍ଚ କଣ ତାର ପୂର୍ବ ତଦନ୍ତକୁ ପୁରା ଭୁଲ ବୋଲି କହିଦେବ କି?
ନିଶ୍ଚିତ ଭାବରେ ଯଦି କ୍ରାଇମବ୍ରାଞ୍ଚ ପୂର୍ବ ସମୟରେ ଇନଭେଷ୍ଟିଗେସନରେ ଭୁଲ ଥିବ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସେ ଇନଭେଷ୍ଟିଗେସନ ପରବର୍ତ୍ତୀ ଚାର୍ଜସିଟ୍ଟାକୁ ବଦଳାଇ ପାରିବ। ଦ୍ୱିତୀୟ କଥା ହେଲା, ଆମେ ଯୋଉ ଯୋଉ ଦିଗରେ କ୍ରାଇମବ୍ରାଞ୍ଚ ସେତେବେଳେ ଇନଭେଷ୍ଟିଗେସନ କରିବା କଥା, ବର୍ତ୍ତମାନ ସେଇ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ କ୍ରାଇମବ୍ରାଞ୍ଚର ଏବେର ଇନଭେଷ୍ଟିଗେସନ, ଯାହାକୁ ଆପଣ କହୁଛନ୍ତି ଯେ ରିଓପନ୍ ହେଉଛି, ଆକ୍ଚୁଆଲି ବାସ୍ତବରେ କେସ୍ କଣ୍ଟିନ୍ୟୁ ଥିଲା। ତେଣୁ ବର୍ତ୍ତମାନ ଏ ଇନଭେଷ୍ଟିଗେସନର କ'ଣ ଆସୁଛି ଏବଂ ଯୋଉ ଯୋଉ କଥା ଗୁଡ଼ିକ ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେଇ ସେଇ ଦିଗକୁ ଆଡ୍ରେସ୍ କରିକରି ଚାଲିଛି।
ଓପନ ଥିଲା। ତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭାବେ ଆପଣ ଏ ଆଶ୍ୱାସନା ଦଉଛନ୍ତି ଏବଂ ଖାସ କରି ନବ ଦାସଙ୍କ ପରିବାର ହଉ, ବିରୋଧୀ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ଏ ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ଆସିପାରେ, ସିବିଆଇ ତଦନ୍ତ ସୁପାରିଶ କରିପାରନ୍ତି ରାଜ୍ୟ ସରକାର।
ତେଣୁ ଇନଭେଷ୍ଟିଗେସନ ଅନଗୋଇଂ ଅଛି। ନାଇଁ, ନିଶ୍ଚିତ ଭାବରେ ମୁଁ ସ୍ପଷ୍ଟତାର ସହିତ କହିଲି ଯେ ପ୍ରଥମ କଥା ହେଲା ଯେ ନବ ଦାସଙ୍କ ପରିବାରକୁ ଜଷ୍ଟିସ୍ ଦେବା ଏବଂ ନବ ଦାସଙ୍କ ହତ୍ୟାକାଣ୍ଡରେ ଯେଉଁମାନେ ମୂଳ କନସ୍ପିରେଟର ଅଛନ୍ତି ସେମାନଙ୍କୁ କାଠଗଡ଼ା ଟାଣିବା, ସେଇଟା ଆମର ପ୍ରଥମ କମିଟମେଣ୍ଟ ଏବଂ ତାକୁ ଏନସୋର କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଯାହା ଚାହିଁବ, ଯାହା ଦରକାର ପଡ଼ିବ, ଯାହା କରିବା ପାଇଁ ଆବଶ୍ୟକ ପଡ଼ିବ, ସରକାର ସେ ଦିଗରେ ନିଷ୍ପତ୍ତି ନେବେ।
ନବ ଦାସଙ୍କ ପରିବାର ସେ ଆଶା ହିଁ ରଖୁଛି। ତା ଭିତରେ ଶ୍ରୀଯୁକ୍ତ ମାନସ ଚାନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ।
ଏବଂ କ୍ରାଇମ୍ ବ୍ରାଞ୍ଚର ଏବେ ଯେଉଁ ଇନଭେଷ୍ଟିଗେସନ ବିଗତ ଦିନମାନଙ୍କରେ ଚାଲିଛି।
ଯେତେବେଳେ କ୍ରାଇମବ୍ରାଞ୍ଚର ପୁରା ତଦନ୍ତ ପ୍ରକ୍ରିୟା ସନ୍ଦେହରେ ଥିଲା, ଖାସ କରି ଯୋଉ ତଦନ୍ତକାରୀ ଅଧିକାରୀମାନେ ଏହାର ତଦନ୍ତ କରୁଥିଲେ, ଯୋଉ ମନଗଢ଼ା କାହାଣୀ କଥା କୁହାଯାଉଥିଲା, କ'ଣ ସେମାନଙ୍କୁ ନେଇକି ବି ତଦନ୍ତ ହେବାର ଆବଶ୍ୟକତା ରହୁଛି କି? ଏବଂ କ୍ରାଇମବ୍ରାଞ୍ଚ କ'ଣ ନିଜ ଅଧିକାରୀଙ୍କ ବିରୋଧରେ ହିଁ ବା ସେ ଯୋଉ ତଦନ୍ତ ପ୍ରକ୍ରିୟା କରିଥିଲେ ତାକୁ ନେଇକି ପ୍ରଶ୍ନ ଉଠେଇବ କି? ତାକୁ ନେଇକି ବି ପଚରା ଉଚରା ହେବ କି? ସେ ତଦନ୍ତକାରୀ ଅଧିକାରୀ ତଦନ୍ତ ପରିସରଭୁକ୍ତ ହେବେ କି? ନହେଲେ ସତ କେମିତି ସାମ୍ନାକୁ ଆସିବ?
ନିଶ୍ଚିତ ପ୍ରଥମ କଥା ହେଉଛି, ଯଦି ପ୍ରକୃତରେ କ୍ରାଇମବ୍ରାଞ୍ଚ ଚାହୁଁଛି ଯେ ଇନଭେଷ୍ଟିଗେସନର ସ୍ୱଚ୍ଛତା ଆସୁ ବା ଇନଭେଷ୍ଟିଗେସନ କିଛି ଆସୁ, ତେଣୁ ପ୍ରଥମେ ପ୍ରାଥମିକତା ଦେବା କଥା ଯେ ସେଇ ତଦନ୍ତ ଅଧିକାରୀ କାହିଁକି ଜାଣିଶୁଣି କି କିଛି ସତ୍ୟକୁ ଲୁଚେଇ ଦେବା ପାଇଁ ଚାହିଁଲେ ବା ଇନଭେଷ୍ଟିଗେସନରେ କାହିଁକି କିଛି ଲୋକଙ୍କୁ ମାନେ ଗୋଟେ ପର୍ଟିକୁଲାର ୱେରେ କରିଦେଲେ, ଗୋଟେ ନିର୍ଦ୍ଦିଷ୍ଟ ଦିଗଟା ପରିବର୍ତ୍ତନ କରିଦେଲେ, ତେଣୁ ତାଙ୍କୁ ତଦନ୍ତ ପରିସର ଭିତରୁ ଆଣିବା ପାଇଁ ଦରକାର। କିନ୍ତୁ ଗୋଟେ କଥା ହେଉଛି, ଯଦି ନୂଆ ତଦନ୍ତକାରୀ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ପୂର୍ବ ତଦନ୍ତକାରୀ ଅଧିକାରୀ ଏଗେନଷ୍ଟରେ କୌଣସି ଆକ୍ସନ୍ ନେବେ କି? କାରଣ ଯଦି ସେମାନେ ଦେଖେଇବେ ଯେ ସେମାନେ ଜାଣିଶୁଣିକି ଏଇଟା କରୁଛନ୍ତି ବୋଲିକି, ତାହେଲେ ସେଟା ମଧ୍ୟ ଗୋଟେ କ୍ରିମିନାଲ ଅଫେନ୍ସ। ଯଦି ସେମାନେ କରିବେ, ତାହେଲେ ସେ ତଦନ୍ତକାରୀ ଅଧିକାରୀ ମଧ୍ୟ ନିଶ୍ଚିତ ଭାବରେ ୟାଙ୍କ ସାଙ୍ଗରେ, ଏଇ ଯେଉଁ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଯେଉଁ ଗୋପାଳ ଦାସ ଅଛି, ତାଙ୍କ ସାଙ୍ଗରେ ମଧ୍ୟ ଆକ୍ୟୁଜ ହିସାବରେ ଗୋଟେ କାଠଗଡ଼ା ଛିଡ଼ା ପାଇଁ ବାଧ୍ୟ। ତେଣୁ ଏଇ ତଦନ୍ତକାରୀ, ନୂତନ ତଦନ୍ତ ଅଧିକାରୀ କେବେ ହେଲେ ମଧ୍ୟ ତାଙ୍କୁ ତଦନ୍ତ ପରିସରରୁ ଆଣିବେ ନାହିଁ ବା ଯଦି ବି କିଛି ଆଣିଲା, ତାକୁ ସେଇ ପାର୍ଟଟାକୁ ସପ୍ରେସ୍ କରିଦେବେ, କାରଣ ସେ ତଦନ୍ତକାରୀ ଅଧିକାରୀଙ୍କୁ ସେମାନେ କେବେ ବି ଆକ୍ୟୁଜ ହିସାବରେ ପ୍ରେଜେଣ୍ଟ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି ନିଶ୍ଚିତ ଭାବରେ ଗୋଟେ ଯଦି ବି ସିବିଆଇ ହୁଏ, ଯଦି ହୁଅନ୍ତା ତାହେଲେ ବେଟର ହୁଅନ୍ତା, କାରଣ ଏଥିରେ ସେ କ୍ରାଇମବ୍ରାଞ୍ଚ କେବେ ହେଲେ ମଧ୍ୟ କିଛି ଇନଭେଷ୍ଟିଗେସନ କରି କିଛି ସୁଫଳ ଦେଇପାରିବ ନାହିଁ।
ଏବଂ ଯାହା ଆପଣ କହିଲେ ଯେ ନିଶ୍ଚିତ ଭାବେ ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲା, ଇଏ ତଦନ୍ତ କାଠଗଡ଼ାରେ ଥିଲା, ଇଏ ତଦନ୍ତରେ ଲୁଫଲ୍ସ ଥିଲା, ସନ୍ଦେହ ଥିଲା ଏବଂ ଏବେ ଯେମିତି ଆପଣ କହିଲେ ଏବେ ବି ଯଥାର୍ଥତା ଅଛି, ସିବିଆଇ ତଦନ୍ତ ଏ ପୁରା ମାମଲାର କରୁ, ଯେଉଁଭଳି ଭାବରେ ପରିବାରର ଦାବି ରହୁଛି।
ଏହା ମୋର ମତ।
ତା ଭିତରେ ଦେଖିବା କଥା ଯେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ପାଇଁ କିଶୋର ହୋତା, ବିଜେଡି ନେତା, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ ଆଇନଜୀବୀ ମାନସ ଚାନ୍ଦ। କୋରାପୁଟ ତଳମାଳିରେ ସୁଟିଂ ସାରି ଫେରିଗଲେ ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ହେଲେ କୋରାପୁଟ ଛାଡ଼ିବା ବେଳେ ସାଙ୍ଗରେ ନେଇଯାଇଛନ୍ତି ଅନେକ ଅଭୁଲା ସ୍ମୃତି। ରାସ୍ତାରେ ଗୋଧୂଳି ବେଳର ଚିତ୍ର କଏଦ କରିଛନ୍ତି କ୍ୟାମେରାରେ। ଅତ୍ୟନ୍ତ ଖୁସିର ସହ ତାକୁ ସୋସିଆଲ ମିଡିଆରେ ଅପଲୋଡ ବି କରିଛନ୍ତି। ଫେରିବା ପୂର୍ବରୁ ଫିଲ୍ମର ପୁରା ଟିମ୍ ପକ୍ଷରୁ କୋରାପୁଟର ଆତିଥେୟତାକୁ ଧନ୍ୟବାଦ ଜଣାଇଥିଲେ ପ୍ରିୟଙ୍କା ଓ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି। ହାତ ଲେଖା ସହ ଭୁରି ଭୁରି ପ୍ରଶଂସା କରିଥିଲେ କୋରାପୁଟର ଅପୂର୍ବ ସୌନ୍ଦର୍ଯ୍ୟର। କୋରାପୁଟ ସେମିଳିଗୁଡ଼ାର ତଳମାଳି ପାହାଡ଼ରେ ତିଆରି ହୋଇଥିଲା ବିଶ୍ୱସ୍ତରୀୟ ସେଟ୍। 15 ଦିନ ଧରି 500 ଜଣିଆ କ୍ରିଉ ସାମିଲ ହୋଇଥିଲେ ସୁଟିଂରେ। ପାନ୍ ଇଣ୍ଡିଆ ଡିରେକ୍ଟର ରାଜାମୌଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ଲିଡ୍ରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ ଥିବାବେଳେ ଅପୋଜିଟ୍ରେ ରହିଛନ୍ତି ବଲିଉଡ୍ ଡିଭା ପ୍ରିୟଙ୍କା ଚୋପ୍ରା। ତଳମାଳି ପାହାଡ଼ରେ ଫିଲ୍ମର ଏକ ଗୀତ ଏବଂ ଆକ୍ସନ ସିନ୍ ସୁଟିଂ ହୋଇଥିବା ସୂଚନା ମିଳିଛି। ଫିଲ୍ମର ନାଁ ଏଯାଏଁ ସ୍ଥିର ହୋଇନଥିବା ବେଳେ ପ୍ରୋଜେକ୍ଟର ନାଁ SSMB 29 ରଖାଯାଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଗୌରୀଶଙ୍କର, କୋରାପୁଟର ସୌନ୍ଦର୍ଯ୍ୟରେ ବିମୋହିତ ହେଲେ ଏବଂ ଆତିଥେୟତାକୁ ମଧ୍ୟ ଗୋଟେ ବଡ଼ ଅଭିଜ୍ଞତା ଅନୁଭୂତି ନେଇକି ଫେରି ଯାଇଛନ୍ତି ଫିଲ୍ମର ସୁଟିଂ ସାରି ଦେଶୀ ଗର୍ଲ ପ୍ରିୟଙ୍କା କୁହନ୍ତୁ ବା ଏସ୍ ଏସ୍ ରାଜାମୌଲି। କିନ୍ତୁ ବଡ଼ କଥା ହେଉଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ପୁରା 15 ଦିନର ଯେଉଁ ସୁଟିଂ ଥିଲା, କିଭଳି ଏ ସୁଟିଂ ଥିଲା ଯେଉଁଥିପାଇଁ ଫେରିବା ପରେ ବି ଏତେ ବଡ଼ ନାମୀ ଦାମୀ ସୁପରଷ୍ଟାର ମାନେ କୋରାପୁଟକୁ ଝୁରୁଛନ୍ତି, ଓଡ଼ିଶାକୁ ଝୁରୁଛନ୍ତି?
ଆଉ ଦେଖନ୍ତୁ ପୂଜା, ଯେତେବେଳେ କି କୋରାପୁଟକୁ ଯିଏ ବି ଆସିଛନ୍ତି, ସେ ଓଡ଼ିଶା ଲୋକ ହୁଅନ୍ତୁ, ଓଡ଼ିଶା ବାହାରୁ ଯିଏ ବି ଆସିଛନ୍ତି, ତାର ଭୁରି ଭୁରି ପ୍ରଶଂସା କରିଛନ୍ତି। ତାରି ମଧ୍ୟରେ ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ବର୍ତ୍ତମାନ ସରକାର, ନୂତନ ସରକାର ଆସିଲା ପରେ ଟୁରିଜିମ୍ କ୍ଷେତ୍ରକୁ, ପର୍ଯ୍ୟଟନ କ୍ଷେତ୍ରକୁ ବହୁତ ଆଗକୁ ନେବା ପାଇଁ ଯାଇଛନ୍ତି। ନିଜେ ପର୍ଯ୍ୟଟନ ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ନିଜେ ପ୍ରଭାତୀ ପରିଡ଼ା ଏଇଠି ଗସ୍ତ କରିଥିଲେ। ସେ ଯେପରି ଭାବେ କି ଦେଓମାଳି ହେଉ କି କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ କୋଲାବ ଜଳ ଭଣ୍ଡାରରେ କ୍ରୁଜ୍ ମଧ୍ୟ ଚାଲିବ। ସେତିକି ମଧ୍ୟରେ ଯେଉଁଟାକି ସେନ୍ସେସନ୍ ନିର୍ଦ୍ଦେଶକ ଯିଏ ଅଛନ୍ତି ଯେ SS Rajamouli ତାଙ୍କର ଗୋଟେ ଟିମ୍ ଆସିକରି ଦୀର୍ଘ ମାର୍ଚ୍ଚ 3 ତାରିଖରୁ ମାର୍ଚ୍ଚ 17 ଦୀର୍ଘ 15 ଦିନ ଧରି ସେମାନେ ଏଠାରେ ଫିଲ୍ମ ସୁଟିଂ କରିଛନ୍ତି। ତାରି ମଧ୍ୟରେ ସୁପରଷ୍ଟାର ଯିଏ ଅଛନ୍ତି ମହେଶ ବାବୁ ଏବଂ ବଲିଉଡ ଡିଭା ଯିଏ ଅଛନ୍ତି ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଚୋପ୍ରା ଗତ 7 ଦିନ ମଧ୍ୟରେ ସେ ଯେତେବେଳେ ବି ଗସ୍ତ କରିଛନ୍ତି, ଯାହାକି ସେମିଳିଗୁଡ଼ାର ଏକ ହୋଟେଲରୁ ସେ ତଳମାଳିକୁ ଯାଉଥିଲେ ସୁଟିଂ ସେଟ୍କୁ, ସେଠି ମଧ୍ୟ ଯିବା ସମୟରେ ଆସିବା ସମୟରେ ତାଙ୍କ ମୋବାଇଲରେ ସମସ୍ତ ଜିନିଷକୁ ସେ କଏଦ କରିଥିଲେ। ସେହିପରି ଭାବେ ମହେଶ ବାବୁ ମଧ୍ୟ ସେ ଲୋକଙ୍କ ସହିତ ଭେଟିଛନ୍ତି, SS Rajamouli ମଧ୍ୟ ଭେଟିଛନ୍ତି। ତ ଏ ତମାମ ଘଟଣାକୁ ଯଦି ଦେଖିବା, ଦୀର୍ଘ 15 ଦିନ ପରେ ସେମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା ଜିଲ୍ଲା ପ୍ରଶାସନ ତରଫରୁ, ସ୍ଥାନୀୟ ଲୋକେ ଏବଂ ରାଜନେତା ସମସ୍ତେ ଦେଇଥିଲେ। ସେମାନେ ଯିବା ପରେ ଯେଉଁ ଜିନିଷଟି ଘଟିଯାଇଛି ତାହା ବି କୋରାପୁଟ ପାଇଁ ବଡ଼ ଗୌରବର କଥା ଏବଂ ଯିଏ ବି କୋରାପୁଟକୁ ଆସିଛି ସେମାନେ ଖୁସି ପ୍ରକଟ କରି ଯାଇଛନ୍ତି। ଯେତେବେଳେ ମୁଁ ଯଦି କହିବି ପ୍ରିୟଙ୍କା ଚୋପ୍ରାଙ୍କ କଥା, ସେ ଯେତେବେଳେ ତାଙ୍କ ମୋବାଇଲରେ କଏଦ କରିଛନ୍ତି ସମସ୍ତ ଦୃଶ୍ୟକୁ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି।
ଏବଂ ତା ଭିତରେ ପ୍ରିୟଙ୍କା ଚୋପ୍ରା ବାଦ ପଡ଼ିନାହାନ୍ତି ଏବଂ SS Rajamouli ବି ବାଦ ପଡ଼ିନାହାନ୍ତି। ଗୌରୀଶଙ୍କର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଅତି ପାଖରୁ ଦେଖିଥିବେ ସୁଟିଂ ସମୟରେ ଯାହା ସବୁ ଘଟୁଥିଲା ଯେତେବେଳେ ପ୍ରିୟଙ୍କା ହୋଟେଲରୁ ଯାଉଥିଲେ, କାରଣ ଗୋଧୂଳିର ଚିତ୍ର ଆମେ ଦେଖିଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ରାଜାମୌଲି ସ୍ଥାନୀୟ ଯୁବକଙ୍କ ସହିତ ଖେଳୁଥିଲେ, ତାର ବି ଆମେ ଦୃଶ୍ୟ ଦେଖିଛନ୍ତି। କେମିତି ମିଶୁଥିଲେ ସ୍ଥାନୀୟ ଲୋକଙ୍କ ସହ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ଆତିଥ୍ୟତା କଥା କୁହାଯାଉଛି, ସେମାନେ ଆତିଥ୍ୟତାରେ ଅଭିଭୂତ ହୋଇଛନ୍ତି, କେମିତି ଥିଲା ଇଣ୍ଟରାକ୍ସନ ଉଭୟ ସ୍ଥାନୀୟ ଲୋକ, ଖାସ କରି ଗାଁର ଲୋକ, ଦେଶୀ ଲୋକଙ୍କ ସହିତ ଏତେ ବଡ଼ ନିର୍ମାତା, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କର ଯେଉଁ ସାକ୍ଷାତ ଆଲୋଚନା?
ସେଇଟା ହିଁ ଦେଖନ୍ତୁ, ଆମେ ଯେତେବେଳେ ଏଇ ଫିଲ୍ମ ସୁଟିଂ ଭିତରେ 4ରୁ 5 ଥର ଆମେ ସେଇ ଅଞ୍ଚଳକୁ ଗସ୍ତ କରିଛୁ, ଯୋଉଟାକି ଆଜି ଯଦି ଗ୍ରାଉଣ୍ଡ ଜିରୋର କଥା କହିବା, ଯେତେବେଳେ ଗତ ରବିବାର ଦିନ ପ୍ରତ୍ୟେକ ଦିନ ଦେଓମାଳିରୁ ଯାତାୟାତ କରୁଛନ୍ତି ତଳମାଳିକୁ, ଯୋଉ ରାସ୍ତା ଦେଇକି ଯାଉଛନ୍ତି ସେଇ ଗାଁରେ ସମସ୍ତେ ଯୁବକମାନେ ଅଛନ୍ତି, ଯୋଉଟାକି ଟାଙ୍କୁବେଡ଼ା ଗାଁ ଅଛି, ସେଠି ସବୁଦିନ ଯିବା ଆସିବା କରୁଛନ୍ତି। ଗତ ରବିବାର ଦିନ ଯିଏ SS Rajamouli ସେ ଯାଉଥିଲେ, ସେ ଲୋକ ପିଲାମାନଙ୍କୁ ଦେଖିଲେ, ସେଠି ଅଟକି ଗଲେ। ସେତେବେଳେ ସମସ୍ତ ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କ ସହିତ ଭେଟିଲେ। ତାପରେ ଦୀର୍ଘ 1.5 ଘଣ୍ଟା SS Rajamouli ସେମାନଙ୍କ ସହ ଖେଳିଲେ ଆଉ ସେଇ ପିଲାମାନେ ମଧ୍ୟ ଏତେ ଖୁସି ପ୍ରକଟ କରିଛନ୍ତି, ଯେହେତୁ ଗୋଟେ ଏତେ ବଡ଼ ନିର୍ଦ୍ଦେଶକ କିଭଳି ସାଧାରଣ ଲୋକଙ୍କ ଭଳି ଆସିଲେ, ଖେଳିଲେ, ସେ ମାଟିରେ ବସିଲେ। ତ ସେ କହିବା କଥା, ଯେହେତୁ ବିଜି ସେଡ୍ୟୁଲ ଭିତରେ ଏଭଳିଆ ଅପୂର୍ବ ରତ୍ନ ଗର୍ଭା ଯୋଉଟାକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିଛନ୍ତି ଆଉ ସେ ପିଲାମାନଙ୍କ ସହିତ ଭେଟିଛନ୍ତି। ଆଉ ସେ ଏପରି ବି କଥା ଦେଇଛନ୍ତି ରାଜାମୌଳି ଯେ ଆସନ୍ତା 6-7 ମାସ ମଧ୍ୟରେ ଆଉ ଥରେ ଆସିବେ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଫିଲ୍ମ ଏଠି କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେବେ। ଆଉ ପିଲାମାନଙ୍କୁ ମଧ୍ୟ ଭଲ ବାଟରେ ଯାଆନ୍ତୁ, ପାଠ ପଢ଼ନ୍ତୁ, ଆଉ କିପରି ଏଠିକାର ଟୁରିଜିମ୍, ଏଠିକାର ଅଞ୍ଚଳ ଆହୁରି ଅଧିକରୁ ଅଧିକ ବିକଶିତ ହେବ, ସମସ୍ତ ଜାଗାରେ ପରିଚିତ ହେବ, ସେ ବିଷୟ କହିଥିଲେ। ସେପଟେ ଯଦି ପ୍ରିୟଙ୍କା ଚୋପ୍ରାଙ୍କ କଥା କହିବେ, ସେ ପ୍ରତ୍ୟେକ ଦିନ ସବୁ କଏଦ କରୁଥିଲେ, କଏଦ କରିକି ଲୋକଙ୍କ ସହିତ ମଧ୍ୟ ଭେଟିଛନ୍ତି। ଯେହେତୁ ଆପଣ ଦେଖୁଥିଲେ ଯେ ସୋସିଆଲ ମିଡିଆରେ ମଧ୍ୟ ଫଟୋ କେମିତି ଭାଇରାଲ ହେଉଛି, ସମସ୍ତଙ୍କୁ ଭେଟିବା ପାଇଁ ଯେହେତୁ ଏ ଗୋଟେ ଅଞ୍ଚଳ ଯୋଉଟାକି ଆମେ କହିବା କି ଯେପରି ଭାବେ ଓଡ଼ିଶାର କାଶ୍ମୀର ବି କହୁଛନ୍ତି।
ଫିଲ୍ମ ସୁଟିଂର ଡେଷ୍ଟିନେସନ ହେବାକୁ ଯାଉଛି କୋରାପୁଟ ଏବଂ ଟୁରିଜିମର ଆପଣ କହୁଛନ୍ତି ବିକାଶ ହେବ, କିନ୍ତୁ ତା ଭିତରେ ସରକାର ତ ନିଶ୍ଚିତ ଭାବେ ଅନେକ ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେତେବେଳେ ଏତେ ବଡ଼ ବଡ଼ ସିନେଷ୍ଟାର ଆସି ପ୍ରମୋସନ କରିବେ, କୋଉଠି ନା କୋଉଠି ଇଏ ଅଧିକ ଟୁରିଷ୍ଟଙ୍କୁ କୁହନ୍ତୁ, ଅନ୍ୟ ସିନେ ନିର୍ଦ୍ଦେଶକ ନିର୍ମାତାଙ୍କୁ କୁହନ୍ତୁ, ଅଧିକ ଆକର୍ଷିତ କରିବ।
ନିଶ୍ଚିତ ଭାବେ ଯେହେତୁ SS Rajamouli ଯେତେବେଳେ ଫେରିଲା ପରେ ସେ ଯୋଉ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି, ତାର ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, କିନ୍ତୁ ଯୋଉ ଲୋକ ସାଧାରଣ ଲୋକ ବି ଯାଉଛନ୍ତି, ତାର ଯୋଉ ଯେକୌଣସି କାମ ପାଇଁ ଯାଉଛନ୍ତି କିନ୍ତୁ ଅପରିଷ୍କାର କରୁଛନ୍ତି, ତାକୁ ସିଭିକ୍ ସେନ୍ସ ରଖି ସମସ୍ତେ ଆମେ ହାତକୁ ନେବା କଥା, ଆମେ ଯେମିତି ଯାଉଛେ ସେମିତି ଫେରିବା, ତ ଯଦ୍ୱାରା କି ତାର ଅଞ୍ଚଳର ମାନ ବି ବଢ଼ିବ, ଆଗାମୀ ଦିନ ଅନେକ ଲୋକ ବି ଆସିବେ। ଆଉ ସେଇ ଅନୁସାରେ ସେ ଇନଷ୍ଟାରେ ଛାଡ଼ିଥିଲେ, ସମସ୍ତେ ବି ଛାଡ଼ିଛନ୍ତି, ଆଉ ତାକୁ ନେଇକି ମଧ୍ୟ ତାଙ୍କ ପ୍ରଡକ୍ସନ ଟିମ୍ ମଧ୍ୟ ଆଜି ସମସ୍ତ ଜାଗାକୁ ସଫା ସୁତୁରା କରିକି ବି ସେମାନେ ଫେରିଛନ୍ତି। ତ ସେ କହିବା କଥା ହେଉଛି ଆମେ ଏଟାକୁ ଆଗକୁ ଯଦି ନେବା ନିଜ ହାତରେ ନିଜେ କରେ ଯେହେତୁ।
ନିହାତି ଓଡ଼ିଶାରୁ ଖାସ କରି କୋରାପୁଟରୁ ଏକ ଭଲ ଅଭିଜ୍ଞତା ଅନୁଭୂତି ନେଇ ଫେରିଛନ୍ତି, ଯେଉଁଥିପାଇଁ ତ ଆତିଥ୍ୟତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ କୋରାପୁଟର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଛନ୍ତି SS Rajamouli କୁହନ୍ତୁ ବା ପ୍ରିୟଙ୍କା ଚୋପ୍ରା। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର 360କୁ ଏଇଠି ରଖୁଛୁ, ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।